ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଚ୍ୟାନେଲରେ ସବୁବେଳେ କ'ଣ ସବଜେକ୍ଟ ନେଇକି ଆସୁଛି ଫ୍ରେଣ୍ଡସ୍, ଯଦି କିଛି ଦିନ ଧରି ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇ ରହିଛନ୍ତି ତ ଜାଣିଥିବେ, ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ଥିବା ପ୍ରତ୍ୟେକ ସମସ୍ୟାକୁ ମୋର ଛୋଟ ଛୋଟ ଟିପ୍ସ ଦ୍ୱାରା ଦୂର କରିବା। ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଅସୁବିଧାକୁ କିଛିଟା ବାସ୍ତୁ ରିମେଡ଼ିଜ୍, କିଛିଟା ଜ୍ୟୋତିଷିକ ଉପଚାର ଦ୍ୱାରା ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବା ହେଉଛି ମୋ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଅବଭିୟସଲି ମୋର ମଧ୍ୟ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳା ଏବଂ ଏବେ ତ ଶାରଦୀୟ ପୂଜାର ସମ୍ଭାର ଚାଲିଛି, ତ ମୁଁ ମା ମଙ୍ଗଳାଙ୍କୁ ବହୁତ ଭଲ ପାଏ, ଶ୍ରଦ୍ଧା କରେ, ବିଶ୍ୱାସ କରେ। ମୁଁ ତାଙ୍କ କ୍ଷେତ୍ରର ଅଧିବାସୀ। ତ ମା ମଙ୍ଗଳାଙ୍କ କରୁଣାରୁ ମୁଁ ଚାହେଁ ଯେ ମୋ ଭଏସ୍ରୁ ଆପଣଙ୍କ ପାଇଁ ଯାହା ବି ଟିପ୍ସ ବାହାରୁଛି ତାହା 100% ଏଫର୍ଟେବୁଲ୍ ହେଉ, ଆପଣଙ୍କ ଜୀବନର ସବୁ ଦୁଃଖ ଦୂର ହେଉ, ଆପଣ ବହୁତ ଖୁସି ଆଉ ଶ୍ରଦ୍ଧାର ସହ ନିଜ ଜୀବନ ଅତିବାହିତ କରନ୍ତୁ। ତ ଆଜି ହେଉଛି ଦୁର୍ଗା ପୂଜା। ମାଙ୍କର ଅଭିପ୍ରାୟ ସାରା ଭାରତରେ, ସାରା ବିଶ୍ୱରେ ମା ପଦାର୍ପଣ କରିଛନ୍ତି। ଘରେ ଘରେ ତାଙ୍କୁ ଆବାହନ କରାଯାଉଛି, ଘରେ ଘରେ ତାଙ୍କୁ ପୂଜା କରାଯାଉଛି, ଘରେ ଘରେ ତାଙ୍କୁ ଶାନ୍ତି କରାଯାଉଛି। ତ ଯିଏ ବି ମାଆଙ୍କୁ ମାତୃଶକ୍ତିର ଉପାସକ, ଯିଏ ମାଆଙ୍କୁ ଭଲ ପାଆନ୍ତି, ମୁଁ ତ ଏମିତି ବି ମାନେ ଯେ ମୃଣ୍ମୟୀ ତ ମା ଲୋକ ଦେଖାଣିଆ, ବାସ୍ ମାଟିରେ ଗଢ଼ିଛେ, ନିଜ ମନର ଶ୍ରଦ୍ଧାର ଭାବନା ତାଙ୍କ ପାଖରେ ଗୋଟେ ପ୍ରତିରୂପରେ ଆମେ ସମର୍ପଣ କରିବା ପାଇଁ। କିନ୍ତୁ ଘରେ ଯାହାର ମା ମାନେ ଅଛନ୍ତି, ଜୀବିତ ଅବସ୍ଥାରେ ଅଛନ୍ତି, ସ୍ୱୟଂ ମା ସିଏ ସ୍ୱୟଂ ସମ୍ଭୂତା, ଆପଣ ଧରାଶାୟୀ ହେଇଛନ୍ତି ତାଙ୍କ କରୁଣାରୁ, ତାଙ୍କ କୃପାରୁ। ତ ସବୁବେଳେ ଚେଷ୍ଟା କରନ୍ତୁ, ମାନେ ମୋ କହିବା କଥା, ସବୁଠୁ ଏଫର୍ଟେବଲ୍ ଜିନିଷ, ସବୁଠୁ ଦାମୀ ଜିନିଷ, ସବୁଠୁ କଷ୍ଟଲି ଜିନିଷ ଆପଣ ନ ଦେଇପାରିଲେ ବି, ଯେଉଁଥିରେ ତାଙ୍କର ଶ୍ରଦ୍ଧା, ଯେଉଁଥିରେ ଆପଣଙ୍କର ଶ୍ରଦ୍ଧା, ଯାହା ଆପଣ ନିଜର ମାନେ ପାରୁ ପର୍ଯ୍ୟନ୍ତ କରିପାରୁଛନ୍ତି, ଛୋଟ ଜିନିଷଟେ ଦେଇକି, ମନେକର ଆପଣଙ୍କ ମା ପାନ ଖାଇବାକୁ ଭଲ ପାଆନ୍ତି, ଖଣ୍ଡେ ପାନ ଦେଇକି ଦେଖନ୍ତୁ, ତାଙ୍କ ମନରେ ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଆପଣଙ୍କ ପାଇଁ ଆସେ, ଗୋଟେ ଡାଇମଣ୍ଡ ନେକଲେସ୍ ଦେଲେ ବି ସେଇଭଳି ଆସେନି। ତ କଥା ହେଉଛି ଡାଇମଣ୍ଡ ନେକଲେସ୍ରେ ନୁହେଁ ଫ୍ରେଣ୍ଡସ୍, କଥା ହେଉଛି ଛୋଟ ଛୋଟ ଶ୍ରଦ୍ଧାରେ ମା ଯାହା ଭଲ ପାଆନ୍ତି, ମା ଯାହା ଇଚ୍ଛା କରନ୍ତି, ଯଦି ଆପଣ ପୂରଣ କରୁଛନ୍ତି, ସ୍ୱୟଂ ଜୀବିତ ଅଛନ୍ତି ଆପଣଙ୍କ ଘରେ ସିଏ, ତ ତାଙ୍କଠୁ ବର୍ଷକୁ ଥରେ ତ ମୃଣ୍ମୟୀ ପ୍ରତିମା ରୂପରେ ଆସୁଛନ୍ତି, କିନ୍ତୁ ସ୍ୱୟଂ ଯେତେବେଳେ ଆପଣଙ୍କ ଘରେ ବିରାଜିତ, ସେ ସୁଯୋଗକୁ କେବେ ବି ହାତ ଛଡ଼ା କରନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ଦ୍ୱାରା ତାଙ୍କର ଆଶୀର୍ବାଦ, ତାଙ୍କ ଓଠରୁ ଟିକେ ହସ ଝରେଇବା ପାଇଁ। ତ ୟାଠୁ ବଡ଼ ଉପାସନା, ୟାଠୁ ବଡ଼ ମାତୃଶକ୍ତିର ଉପାସକ କେହି ନଥିବେ, ଯିଏ ନିଜ ମାଆକୁ ଗଣ୍ଡେ ଶାନ୍ତିରେ ଖାଇବାକୁ ପିଇବାକୁ ଦେଇକି ପ୍ରତିପୋଷିତ କରି ରଖିଥିବେ। ସେଇଟା କହିବା ବି ତ ଭୁଲ, ଆମେ ତ ତାଙ୍କ ଅଣ୍ଡରରେ ରହିଛେ, ମାଆଙ୍କ ତଳେ ଆମେ ଅଛେ, କେବେ ମା ଆମ ତଳେ ନଥାଏ। ତ ଫିର୍ ବି ଗୋଟେ ମା ଯେତେବେଳେ ଅବଶ ହେଇଯାଏ, ବୟସ ବଢ଼ିଯାଏ, ଚାଲି ବୁଲି ପାରେନି, ତାର ସବୁ ଆବଶ୍ୟକତା ଗୋଟେ ଛୁଆ ପୂରଣ କରେ, ତ ମାଆର ଭରଣ ପୋଷଣର ଦାୟିତ୍ୱ ନିଏ। ତ ମାଆର ମାଲିକ ଛୁଆ ହିଁ ହେଇଥାଏ। ଛୁଆଠୁ ଅଧିକ କିଏ ମାଆକୁ ବୁଝିଛି? ମାଆଠୁ ଅଧିକ କିଏ ଛୁଆକୁ ବୁଝିଛି? ମୁଁ ତ ଜାଣିନି ବିଶ୍ୱରେ କେଉଁ ପ୍ରେମ ବି ମା ପ୍ରେମଠୁ ଅଧିକ। ପୁଅ ଯଦି 15 ଦିନ ଖାଇବାକୁ ବି ଦେଇନଥିବ ନା, ଆଣିକି ତାପରେ ହସି ଦେଇକି ମା ଭୁଲ ହେଇଯାଇଛି, ଆଜିଠୁ ଏ ଭୁଲ କରିବିନି, ଫିର୍ ଭି ମା ହସିଦିଏ, କ୍ଷମା କରିଦିଏ, ପଣତ କାନିରେ ତା ଲୁହକୁ ପୋଛିଦିଏ। କିନ୍ତୁ କେବେ ଦେଖନ୍ତୁ ତ, କାହା ସହିତ ବି ଆପଣ ସାଙ୍ଗ ସୁଖ ହେଇକି, କାହା ସହିତ ଆପଣ ସମ୍ବନ୍ଧ ବାନ୍ଧିକି ଯଦି ଆପଣ ଗୋଟେ କାର୍ଯ୍ୟକ୍ରମରେ ଯୋଗ ନ ଦେଇ ପାରୁଛନ୍ତି, ଯଦି ଆପଣ ଗୋଟେ ଜାଗାରେ ପହଞ୍ଚି ନ ପାରୁଛନ୍ତି, ତ ସେଇ ସମ୍ପର୍କରେ କେତେ ପାଣିଚିଆ ହେଇଯାଉଛି, ସେଇ ସମ୍ପର୍କରେ କେତେ ଫାଟ ସୃଷ୍ଟି ହେଉଛି। ତ ଶୁଦ୍ଧ ପ୍ରେମ ଯଦି ଚାହୁଁଛନ୍ତି, ଏଇ ଯେଉଁ ମୃଣ୍ମୟୀ ପ୍ରତିମା ବର୍ଷକୁ ଥରେ ଆସୁଛନ୍ତି, ମା ଦୁର୍ଗା ଦୁର୍ଗତି ନାଶିନୀ ଅମ୍ବେ, ସେ ନିଜେ ହେଉଛନ୍ତି ମା ମଙ୍ଗଳାଙ୍କର ସ୍ୱରୂପ, ସେ ନିଜେ ହେଉଛନ୍ତି ମା ସରସ୍ୱତୀଙ୍କର ସ୍ୱରୂପ, ସେ ନିଜେ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ସ୍ୱରୂପ। ତ ତିନି ରୂପରେ ସେ ପୂଜା ପାଆନ୍ତି। ଏମିତି କେଉଁ ରୂପ ନାହିଁ ଯାହା ତାଙ୍କ ରୂପ ଭିତରେ ନାହିଁ। ପ୍ରତ୍ୟେକ ଦୈବୀ ଶକ୍ତିର ଅଧିକାରୀ ନେଇକି ଅସୁର ସଂହାର ପାଇଁ। ମୁଁ ତ ଅସୁର ଆଉ ମାନବ ଏଇସବୁଟାକୁ ମାନେନି, ବହୁତ ପୁରୁଣା ସିଏ ପୁରାଣରେ ଥାଏ। କିନ୍ତୁ ପ୍ରକୃତ କଥା ହେଉଛି ଆମରି ଭିତରେ ଥିବା ଦେବତତ୍ତ୍ୱ।
ଦେବତ୍ୱ ଯେଉଁ ରହିଛି ତା'ର ବୃଦ୍ଧି ପାଇଁ, ଆମରି ଭିତରେ ରହିଥିବା ଅସୁରତ୍ୱ ଏବଂ ଦୁର୍ଗୁଣ ଯାହା ରହିଛି ତା'ର ବିନାଶ ପାଇଁ ଚେଷ୍ଟା ସବୁବେଳେ ଆମ ଜନ୍ମରୁ ଆମ ମା ହିଁ କରିଥାଏ, ମୋ ପିଲା ଖରାପ ବାଟରୁ ଭଲ ବାଟକୁ ଆସୁ, ଭଲ ବାଟକୁ ସୁଧୁରି ଯାଉ। ତ ସେଇ ରୂପରେ ମାଆଙ୍କୁ ହିଁ ପ୍ରତିଷ୍ଠିତ କରାଯାଇଛି। ସେଇ ରୂପକୁ ସତ୍କାର କରିବା ପାଇଁ, ସେଇ ରୂପକୁ ସାକାର କରିବା ପାଇଁକା ହିଁ ମାଆଙ୍କର ଏ ପୂଜାର ପ୍ରତିମୂର୍ତ୍ତି, ମାଆଙ୍କର ଏଇ ପୂଜାର ସମ୍ଭାର, ମାଆଙ୍କର ଏଇ କଳ୍ପନା ବୋଲି ମୁଁ ଭାବେ। ତ ଯଦି ଆପଣ ସେଇଆ ବି ଭାବୁଛନ୍ତି, ତ ମୋତେ ସପୋର୍ଟ କରନ୍ତୁ। କଳ୍ପନା ବା ଆପଣ ପୁରାଣକୁ ବି ମାନୁଛନ୍ତି, ତାହା ବି ସତ। ପୁରାଣ ଯାହା ବି ହେଇଛି, ଜଣେ ଯିଏ ବି ଲେଖିଛନ୍ତି, ସିଏ ବର୍ତ୍ତମାନର ସାଇଣ୍ଟିଷ୍ଟଠୁ କମ୍ ନୁହେଁ, ବର୍ତ୍ତମାନର ସାମ୍ବାଦିକମାନଙ୍କଠୁ କମ୍ ନୁହେଁ, ବର୍ତ୍ତମାନର ଲେଖକମାନଙ୍କଠୁ କମ୍ ନୁହେଁ। ମାଆର ପ୍ରକୃତ ମର୍ଯ୍ୟାଦା ଦେବାକୁ ଯାଇକି ହିଁ ସେ ପୁରାଣ ତିଆରି ହେଇଥିଲା। ତ ଆପଣ ତାକୁ ମାନନ୍ତୁ। ମୁଁ ବର୍ତ୍ତମାନ ଟପିକ୍ଠୁ ଟିକେ ଦୂରକୁ ଗଲି ମାଆଙ୍କ ବିଷୟରେ କହିବା ପାଇଁ, କାହିଁକିନା ଆଜିର ମୋର ସୁଟିଂଟି ବା ରେକର୍ଡ଼ିଂଟି ମୁଁ ମାଆଙ୍କର ଶାରଦୀୟ ପୂଜା ଦିନ ଯେହେତୁ କରୁଛି, ଭାବିଲି ପ୍ରଥମେ ଭିତ୍ତିଭୂମି ଉପରେ ମାଆଙ୍କୁ କିଛି ସମର୍ପଣ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓପେନ୍ କରିଛନ୍ତି ଚ୍ୟାନେଲ୍, ସବଜେକ୍ଟ କ'ଣ ଜାଣିଥିବେ। ସବଜେକ୍ଟ ହେଉଛି କ'ଣ କଲେ ଆପଣ ନିଜର ପ୍ରେମକୁ, ନିଜର ସମ୍ପର୍କକୁ ସବୁଦିନ ପାଇଁ ନିଜ ପାଖରେ ରଖିପାରିବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରେମ ତ ଆପଣ କରିଛନ୍ତି ବା ଆପଣଙ୍କ ପାଖରେ ସେ ଅଛି, ସେ ଆପଣଙ୍କର ହଜବେଣ୍ଡ ରୂପେ ହେଉ, ଆପଣଙ୍କ ୱାଇଫ୍ ରୂପେ ହେଉ, ଆପଣଙ୍କ ଛୁଆ ରୂପେ ହେଉ, ଆପଣଙ୍କର ଲଭର୍ସ ରୂପରେ ହେଉ, ତ ଯେଉଁ ରୂପରେ ଆପଣ ଯାହାକୁ ବି ଲଭ୍ କରୁଛନ୍ତି, ଫ୍ରେଣ୍ଡସ୍, ଗୋଟେ ନିବେଦନ ଏଇଠି, କେବେ ବି ଭୁଲ ଅର୍ଥରେ ୟାକୁ ପ୍ରୟୋଗ କରିବେନି। କାରଣ ମୁଁ ଯାହା ପ୍ରୟୋଗ ଦେଇଥାଏ, ଲକ୍ଷ୍ମୀ ନାରାୟଣଙ୍କ କରୁଣାରୁ ଦେଇଥାଏ, ତାଙ୍କ କୃପାରୁ ଦେଇଥାଏ। ମୋର ପ୍ରୟୋଗକୁ ଆପଣ ଭୁଲ ବାଟରେ ପ୍ରୟୋଗ କଲେ କେବେ ବି ଫଳପ୍ରଦ ହେବନି। ତ ଆପଣ ତାକୁ ଠିକ୍ ବାଟରେ ଲଗାନ୍ତୁ, ଠିକ୍ ବାଟରେ ତା'ର କାମ କରନ୍ତୁ। ପ୍ରକୃତରେ ଯିଏ ଆପଣଙ୍କୁ ଭଲ ପାଉଛି, ପ୍ରକୃତରେ ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣ ସେଇଠି ହିଁ ଏଇ କାର୍ଯ୍ୟକୁ ଲଗାନ୍ତୁ। ତ ମୋର କହିବାର ଅର୍ଥ ହେଉଛି କ'ଣ, ଆପଣ ଚ୍ୟାନେଲ୍ ଓପେନ୍ କଲାବେଳେ ଜାଣିଥିବେ କ'ଣ କଲେ ଆପଣଙ୍କ ଲଭ୍ ଯଦି ବିଗିଡ଼ି ଯାଇଛି, ଯଦି ଆପଣଙ୍କ ଉପରେ ଚିଡ଼ି ଯାଇଛି, ଯଦି ଆପଣଙ୍କ ଉପରେ ରାଗି ଯାଇଛି, ଯଦି ଆପଣଙ୍କ ଭିତରେ ଏମିତି କିଛି ହେଇଛି, ସେ ଆପଣଙ୍କଠୁ ଦୂରେଇ ଯିବାକୁ ଚାହୁଁଛି ବା ଦୂରେଇକି ରହିଛି ବା ଚେଷ୍ଟା କରୁଛି, ଆପଣ ବି ଟିକେ ଭୟ ଭିତରେ ଅଛନ୍ତି ଯେ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ ବା ଆପଣଙ୍କର ସମ୍ପର୍କ କିଛି ବାଧାବିଘ୍ନ ଆସିପାରେ, ତ ମୁଁ ଏଇଠି ଛୋଟ ରିମେଡ଼ିସ୍ ଗୋଟେ ଦେଉଛି। ମାଆଙ୍କ କରୁଣାରୁ, ମାଆଙ୍କ ଦୟାରୁ କରିକି ଦେଖନ୍ତୁ। ମୁଁ ଯାହା ରିମେଡ଼ିସ୍ ଦିଏ, ଖର୍ଚ୍ଚ ବେଶୀ ହେଇନଥାଏ, ପ୍ରାୟ ହାତ ପାଖରେ ଥିବା ଜିନିଷରେ ହେଇଥାଏ, କିନ୍ତୁ କାର୍ଯ୍ୟ 1000 ଟଙ୍କାର ଫଳ ଦେଇଥାଏ। ଆପଣ କାହାକୁ 1000 ଟଙ୍କା ଦେଲେ ବି, 10,000 ଟଙ୍କା ଦେଲେ ବି ଏଭଳି ଫଳ ପାଇବେନି। ମୋ ରିମେଡ଼ିସ୍ ବହୁତ ପାୱାରଫୁଲ୍। ମୁଁ ରିସର୍ଚ୍ଚ କରିକି ବହୁତ ଭଲ ଭଲ ଜ୍ୟୋତିଷ ବାସ୍ତୁବିଦଙ୍କର ଯାହା ବି ସେମାନେ ଜୀବନ ସାରା ରିସର୍ଚ୍ଚ କରିଛନ୍ତି, ତାକୁ ସବୁ ରିସର୍ଚ୍ଚ କଲା ପରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ନେଇକି ଆସିଥାଏ। ତ ଆପଣ ୟାକୁ କାମରେ ଲଗାନ୍ତୁ। ଯଦି ଆପଣଙ୍କ ଲଭ୍, ସ୍ୱାମୀ, ସ୍ତ୍ରୀ କିଏ ବି ଆପଣ, ସେ ମା ବି ହେଇପାରେ, ମା ଯଦି ଆପଣଙ୍କ ଉପରେ ରାଗି ଯାଇଛି, ଆପଣଙ୍କୁ ଗ୍ରହଣ କରୁନି, ସେଇଟା ବି ତ ଲଭ୍, ବାପା ବି ତ ଆପଣଙ୍କର ଲଭ୍। ତ ଯାହା ପ୍ରତି ଆପଣଙ୍କର ଲଭ୍ ଅଛି, ତା ସହିତ ରିଲେସନ୍ ଆପଣ ପୁଣି ଥରେ ଯୋଡ଼ିବାକୁ ଚାହୁଁଛନ୍ତି, ମୁଁ ତ ମୋର ଟିପ୍ସ ଦେଉଛି, ଆପଣ କିନ୍ତୁ ଆପଣଙ୍କ ମୁଣ୍ଡ ଲଗାନ୍ତୁ କେଉଁଠି ଆପଣ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି। ତ ଆପଣ କରନ୍ତୁ ଏଇ ପ୍ରତିକାର ଆଉ ଦେଖନ୍ତୁ କ'ଣ ହେଉଛି। ଚୁଟକି ଭରାରେ କାମ ଆପଣଙ୍କର ହେବ। ଆପଣ କ'ଣ କରନ୍ତୁ, ଆପଣଙ୍କର ଲଭ୍ ଯିଏ ତାର ଗୋଟେ ଫଟୋକପି ସଂଗ୍ରହ କରନ୍ତୁ, ନିଜର ଗୋଟେ ଫଟୋକପି ସଂଗ୍ରହ କରନ୍ତୁ। ତାପରେ ଗୋଟେ ହନି, ମାନେ ଆମର ଓଡ଼ିଆ ଘରେ ଯେଉଁ କୁହନ୍ତି ମହୁ, ସେଇ ମହୁ ବୋଟଲ ଗୋଟେ ଆଣନ୍ତୁ। ବାକି ଗୋଟେ ଡ୍ରପର୍ ବା ଗୋଟେ କାଠି, ଡାଳିମ୍ବ କାଠି ହେଲେ ଭଲ, ଅନ୍ୟାନ୍ୟ ଯେକୌଣସି ଭଲ ଗଛ, ନଡ଼ିଆ ଗଛର କାଠି, ଏଇଭଳି ଭଲ ଗଛର କିଛି କାଠି ନିଅନ୍ତୁ। ନେଇକି ଆପଣ ଦୁଇଟା ଯାକ ଫଟୋ ଏମିତି ମାନେ ଫଟୋଟାକୁ ହାତରେ ରଖନ୍ତୁ। ହାତରେ ରଖିଲା ପରେ ମହୁ ଭିତରେ କାଠି ବୁଡ଼େଇକି ସେଇ କାଠିରେ ମହୁ ଆପଣ ଆଣନ୍ତୁ। ଏମିତି ଆଣିବେ, ଟୋପେ ପଡ଼ିଲେ ଭଲ, ଦୁଇ ଟୋପା ପଡ଼ିଗଲେ ଅସୁବିଧା ନାହିଁ, କିନ୍ତୁ ଟୋପାକରେ ଯଦି କାମ ହେଉଛି, ଦୁଇ ଟୋପା ଦେଇକି ଆମେ କାହିଁକି ନଷ୍ଟ କରିବା? ତ ଆପଣ କାଠି ବୁଡ଼େଇକି ସେଥିରେ ମହୁ ଟିକେ ଆଣନ୍ତୁ। ମହୁ ଆଣିକିରି ଆପଣ ଆପଣଙ୍କ ଲଭରର ଫଟୋଟିକୁ ହାତରେ ଧରନ୍ତୁ। ଏମିତି ଧରିକି ସେ ମହୁ ଏମିତି ଟୋପେ ପକାନ୍ତୁ ଯେଉଁଟାକି ତା ଓଠ ଉପରେ ବା ଲିପ୍ସ ଉପରେ ହିଁ ପଡ଼ିବ। ତ ମହୁଟା ଲିପ୍ସରେ ନିହାତି ଭାବରେ ପଡ଼ିବା ଦରକାର। ସେଥିପାଇଁ ଏଇଥିପାଇଁ ଆପଣ ସଂଯତ ହେଇ କରିବାକୁ ପଡ଼ିବ, ଅନ୍ୟ କୌଣସି ଅସୁବିଧା ନାହିଁ। ଆପଣ ତା ଓଠ ଉପରେ ମହୁ ଟୋପେ ପକାନ୍ତୁ। ତାପରେ କ'ଣ କରନ୍ତୁ, ନିଜର ଗୋଟେ ଫଟୋ ଧରନ୍ତୁ, ସେଇ ଫଟୋର ଓଠ ଉପରେ ମଧ୍ୟ ଆଉ ଟୋପେ ମହୁ ନେଇକି ପକାନ୍ତୁ। ମହୁ ପକାଇବା ପରେ ଦୁଇଟା ଯାକ ଫଟୋକୁ ମୁଁ ସବୁବେଳେ କହିଛି ଏମିତି ଜଏଣ୍ଟ କରିଦିଅନ୍ତୁ। ଦୁଇ ଫଟୋକୁ ଏମିତି ଜଏଣ୍ଟ, ଏଇ ଭାବରେ ଜଏଣ୍ଟ କରିଦେବେ, ଯେମିତି ସେ ମହୁ ଆଉ ମହୁ ବା ଦୁଇ ଜଣଙ୍କର ଲିପ୍ସ ମିଶିକି ରହିବ। ଫଟୋକୁ ବେଶୀ ହଲାଡୁଲା କରନ୍ତୁନି, ବହୁତ ସାବଧାନ ସହିତ। ମହୁ ଯଦି ବୋହି ଯାଉଛି ବି ଅସୁବିଧା ନାହିଁ, ବାସ୍ ଆପଣ ଚେଷ୍ଟା କରନ୍ତୁ ଟୋପେ ଟୋପେ ମହୁ ଦୁଇଟା ଫଟୋର ଲିପ୍ସ ଉପରେ ବା ଓଠ ଉପରେ ପକାଇବା ପାଇଁ। ତାପରେ ଫଟୋ ଦୁଇଟାକୁ ଏମିତି ଯୋଡ଼ି ଦିଅନ୍ତୁ। ଯୋଡ଼ି ସାରିବା ପରେ ଫଟୋ ଦୁଇଟାକୁ ଆପଣ କ'ଣ କରିବେ? ହଁ ଫ୍ରେଣ୍ଡସ୍, କହିବାକୁ ଭୁଲିଗଲି, ଗୋଟେ ଏନଭଲପ୍ ନେଇଥିବେ, ମାନେ ଗୋଟେ ପ୍ୟାକେଟ୍, ଆପଣ ଯେଉଁଥିରେ ଚିଠି ପୁରା ହୁଏ, ଫଟୋଟା ଯେମିତି ତା ଭିତରେ ଜାଗା ହେଉଥିବ, ସେଇଭଳି ଗୋଟେ ଏନଭଲପ୍ ବି ଆଗୁଆ ରଖିଥିବେ। ଦୁଇଟା ଫଟୋକୁ ଯୋଡ଼ି ସାରିବା ପରେ ଆପଣ କ'ଣ କରିବେ? ସେ ଏନଭଲପ୍ ଭିତରେ ଫଟୋ ଦୁଇଟାକୁ ରଖିଦେବେ। ଫଟୋ ଦୁଇଟାକୁ ରଖିକି ଆଉ ୟା ପରେ କିଛି କାମ ନାହିଁ। ଆପଣ ଗୋଟେ କାମ କରିବେ, ଯେଉଁଦିନ ଏଇ କାମ କରୁଛନ୍ତି, ପ୍ରାୟ ଶନିବାର, ସରି, ରବିବାର, ମଙ୍ଗଳବାର, ଗୁରୁବାର, ଏଇ 3 ଦିନ ଯଦି କରୁଛନ୍ତି ବହୁତ ଭଲ। ରବିବାର, ମଙ୍ଗଳବାର, ଗୁରୁବାର, ଏଇ 3 ଦିନରେ ଏଇ କାମଟି ହିଁ କରନ୍ତୁ, ଅନ୍ୟ କେଉଁ ଦିନ ଏଇ କାମ କରନ୍ତୁନି। ବାକି କ'ଣ କରିବେ, ସେଇ ପ୍ୟାକେଟ୍ରେ ଆପଣ ସେମିତି ତାକୁ ରଖି ସାରିବା ପରେ ଗୋଟେ ସମୟକୁ ଅପେକ୍ଷା କରନ୍ତୁ। ଯେଉଁ ସମୟରେ ଆପଣ କରିସାରିଲେ ଏଇ କାମ ସବୁ, ଫଟୋ ଯେଉଁ ମାନେ ଯେଉଁ ସମୟରେ ମହୁ ପକାଇକି ଆପଣ ଜଏଣ୍ଟ କରିକି ଏନଭଲପ୍ ଭିତରେ ରଖୁଛନ୍ତି, ତା'ର କିଛି ଅସୁବିଧା ନାହିଁ। କିନ୍ତୁ ଫଟୋଟା ଆପଣ ବିସର୍ଜନ କରିବେ ବୋହି ଯାଉଥିବା ଜଳରେ, ଯେମିତି ଆମର ନଦୀ ବା ସମୁଦ୍ର ବା ଝରଣା, ଯେଉଁ ପାଣିଟା ବୋହି ଯାଉଥିବ ବା କେନାଲ ହେଇପାରେ, ବୋହି ଯାଉଥିବ, ସେଇଭଳି ଜଳରେ ଆପଣ ତାକୁ ପ୍ରବାହିତ କରିବେ। ତ ସେ ସମୟଟା ଆପଣଙ୍କର ମାନେ ଯେମିତି ହେଉଥିବ 9:45, 10:45, 11:45, 12:45, ଯେଉଁ ଏମିତି କୁହନ୍ତି ଆପଣ 1:45, ସମୟ କେତେବେଳେ ଆପଣ କରିବେ ମୁଁ ସେଇଟା କହିବିନି। ଯାହା ବି ପ୍ରବାହିତ କରୁଛନ୍ତି, କିନ୍ତୁ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ କରିବେ। ଆଉ ଏଇ ଫଟୋ ଯୋଡ଼ିବାଟା ଆପଣ ଯଦି କେଉଁଦିନ ଆପଣ ସକାଳୁ କରିନେଇଛନ୍ତି, ଜଲ୍ଦି କରିଛନ୍ତି, କିଛି ଅସୁବିଧା ନାହିଁ। କେବଳ ସମୟଟା ହେଉଛି ଆପଣ ସେଇ ଜାଗାରେ ଯାଇ ପହଞ୍ଚନ୍ତୁ ଯେଉଁଠି ଜଳ ପ୍ରବାହିତ ହେଉଛି, ସେଇ ଜାଗାରେ ଆପଣ ସମୟ ଟିକେ ଦେଖିକି ଏମିତି ସମୟରେ ହିଁ ପ୍ରବାହିତ କରିଦେବେ ଜଳରେ। 9:45, 10:45, 11:45, 12:45, ଯାହା ବି ହେଉ ଜଳରେ ପ୍ରବାହିତ କରିଦେବେ। କିନ୍ତୁ ସବୁ କାମ କରିବା ଭିତରେ ମୁଁ ଆପଣଙ୍କୁ କହିଛି, ମୋର ପ୍ରତ୍ୟେକ ଟିପ୍ସରେ ୱାଟର ରିମେଡ଼ିସ୍ ହେଉଛି ମୁଁ ସବୁବେଳେ ଦେଇଥାଏ। ଯେହେତୁ ଜଳ ପ୍ରବାହିତ କହିଲି, ତ ସବୁବେଳେ ଜଳକୁ ପ୍ରବାହିତ କରିକି ଚାହିଁକି କହିବେ, ଆମ ଯେମିତି ଇଏ ଦୁଇଟି ଫଟୋ ମିଶିଯାଇଛି, ସେମିତି ଆମେ ଦୁଇ ଜଣ ବି ମିଶି ସାରିଛୁ, ଆମର ସମ୍ପର୍କ ବହୁତ ସୁନ୍ଦର ହେଇଛି, ଆମର ସମ୍ପର୍କ ସୁଧୁରି ସାରିଛି, ସେ ମୋତେ କ୍ଷମା କରିସାରିଛି, ମୁଁ ତାକୁ କ୍ଷମା କରିସାରିଛି, ଆମ ଭିତରେ ବହୁତ ଲଭ୍ ଭରପୁର ହେଇକି ରହିଛି। ତାପରେ ଇମାଜିନ୍ କରିବେ ଆପଣ ବହୁତ ଖୁସିରେ କେଉଁଠି ବସି ଖାଉଛନ୍ତି, ବସିଛନ୍ତି, କିଛି ବି ମାନେ ଗୋଟେ ଖୁସିର ମୁହୂର୍ତ୍ତ ଆପଣ ଇମାଜିନ୍ କରିବେ। ଯେତେବେଳେ ଏଇ କାର୍ଯ୍ୟ କରୁଛନ୍ତି, ଫଟୋ ଯୋଡ଼ିବାର କାମ ବି ସୁନ୍ଦର କଥା ବି ଇମାଜିନ୍ କରିପାରନ୍ତି, କିନ୍ତୁ ପଜିଟିଭରେ ଯେ ଆମେ ଏକାଠି ହେଇସାରିଛୁ, ଆମର ସବୁ ବାଧାବିଘ୍ନ ଯାଇସାରିଛି, ଆମେ ବହୁତ ଶ୍ରଦ୍ଧାରେ ଅଛୁ, ଏତିକି କରନ୍ତୁ। ଯଦି ଆପଣଙ୍କ ଘର ପାଖରେ କେତେ ଜଣ କହିଥାନ୍ତି ଯେ ଆମ ପାଖରେ ନଦୀ ନାହିଁ ବା ଝରଣା ନାହିଁ, ତ ପ୍ରବାହିତ ଜଳ କିଛି ନାହିଁ, ତ ପୋଖରୀ, କେନାଲ, କୂଅ ଏଇସବୁଥିରେ ଆପଣ କରନ୍ତୁନି। ଜଳରେ ପ୍ରବାହିତ କରିବା ଅର୍ଥ କ'ଣ ଜାଣିଛନ୍ତି? ସେ ଯେଉଁ ଏମିତି ହଲେ ଡହଲେ ନା, ଆପଣଙ୍କ ସମ୍ପର୍କ ଯେଉଁ ଅଟକି ଯାଇଛି କଳି ଝଗଡ଼ା ହେଇକି, ସେ ତାକୁ ଗୋଟେ ମୁମେଣ୍ଟ ଦିଏ। ତ ଆପଣ ସେଇ ଜାଗାରେ ଆଉ ଗୋଟେ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ସେଇ ଫଟୋଟିକୁ ଆପଣ ନେଇକି ସୂତା ହ୍ୟାଙ୍ଗିଂ କରନ୍ତୁ, ମାନେ ଏନଭଲପ୍ ଦେହରେ ସୂତା ଲଗାନ୍ତୁ ବା କେମିତି କରନ୍ତୁ ବା ସେଲୋ ଟେପ୍ ଦିଅନ୍ତୁ, ସେଇଟା ଆପଣ ମୁଣ୍ଡ ଖର୍ଚ୍ଚ କରିବେ କେମିତି କରିବେ। ଗୋଟେ ଉଚ୍ଚା ଗଛ, ଯେଉଁ ଗଛ ପାଖକୁ କେହି ଯାଉନଥିବେ ବା ସେ ଗଛ ପାଖକୁ ହଠାତ୍ କେହି ଯାଇ କ'ଣଟା ଲାଗିଛି ବୋଲି କହିକି ନେଇକି ଆସୁନଥିବେ, ସେଇଭଳି ଗଛ ଦେହରେ ଆପଣ କ'ଣ କରନ୍ତୁ ନା ସେଇ ଏନଭଲପ୍ଟିକୁ ଟଙ୍ଗେଇ ଦିଅନ୍ତୁ। ଟଙ୍ଗେଇ ଦେଲେ କ'ଣ ହେବ ଯେ ପବନ ସେଥିରେ ବାଜିବ, ପବନ ବାଜିଲେ ସେ ଯେଉଁ ଏମିତି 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 ଏନଭଲପ୍ ହେବ, ତ ଆପଣଙ୍କ ସମ୍ପର୍କ ଯେଉଁ ଅଟକି ଯାଇଛି, ଆପଣଙ୍କ ସମ୍ପର୍କ ଯେଉଁ ମାନେ ବାଧାବିଘ୍ନ ଆସିଛି, ସେ ସବୁ ଆମର ଯେଉଁ କୁହନ୍ତିନି ୟୁନିଭର୍ସର ଆପଣଙ୍କ ନେଗେଟିଭ୍ ପାୱାର ୟୁନିଭର୍ସକୁ ଚାଲିଯିବ, ପଜିଟିଭ୍ ପାୱାର ସବୁ ଆପଣଙ୍କୁ ପ୍ରାପ୍ତ ହେବ, ଆପଣଙ୍କ ଲଭ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଫେରି ଆସିବ, ଆପଣଙ୍କ ଭୁଲ ପାଇଁ ଆପଣଙ୍କୁ କ୍ଷମା କରିଦେବ, ବହୁତ ଜଲ୍ଦି ଆପଣ ଏକାଠି ହେଇଯିବେ। ଖୁବ୍ ସୁନ୍ଦର ଆଉ ଛୋଟ ପ୍ରତିକାରଟେ ମାଆଙ୍କ ଶାରଦୀୟ ପୂଜାରେ କହିଲି, ଆପଣ ତାକୁ ଜୀବନରେ ଲଗାନ୍ତୁ, ଲାଭବାନ ହୁଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା, ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହୁଛି, ନୂଆ କ୍ରିଏଟର୍ ଦେଖିକି ଜାଣିପାରୁଥିବେ, ସବସ୍କ୍ରାଇବ୍ ପତ୍ର ବେଶୀ ନାହିଁ, ମୁଁ ଖୁବ୍ କମ୍ ଦିନ ହେଲା ଚ୍ୟାନେଲ୍ କରିଛି। ତ ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି ଯଦି, ମୁଁ ଆପଣଙ୍କର ଉପକାର ହିଁ ତ କରିଛି, କାମରେ ଲଗାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ please viewers. Jay Jagannath. Thank you Jagannath, thank you viewers.